ଆଜି ଖୋଲିବ ଭିତରର ରତ୍ନଭଣ୍ଡାର। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବସିଥିବା କମିଟିର ନିଷ୍ପତ୍ତି ଅନୁଯାୟୀ ଶୁଭ ସମୟ ସକାଳ 9ଟା 51ରୁ 12ଟା 15 ମଧ୍ୟରେ ଭିତର ରତ୍ନଭଣ୍ଡାର ଖୋଲାଯିବା ନେଇ ସମୟ ଧାର୍ଯ୍ୟ ହୋଇଛି। ଭିତର ଭଣ୍ଡାର ତାଲା ଖୋଲାଯାଇ ଅଳଙ୍କାର ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତରଣ କରାଯିବ। ସିନ୍ଦୁକ ଏବଂ ଆଲମାରିରେ ଥିବା ଅଳଙ୍କାର ମଧ୍ୟ ସ୍ଥାନାନ୍ତରଣ ହେବ। ସମସ୍ତ ସ୍ଥାନାନ୍ତରଣ ପ୍ରକ୍ରିୟାର ଭିଡିଓଗ୍ରାଫି କରାଯିବ ବୋଲି କହିଛନ୍ତି ଜଷ୍ଟିସ୍ ରଥ। ସେ ଆହୁରି ମଧ୍ୟ କହିଛନ୍ତି, ଅସ୍ଥାୟୀ ରତ୍ନଭଣ୍ଡାର ଖଟଶେଜ ଘରକୁ ସ୍ଥାନାନ୍ତରଣ କରାଯିବ। ସ୍ଥାନାନ୍ତରଣ ପରେ ଅସ୍ଥାୟୀ ରତ୍ନଭଣ୍ଡାର ତାଲା ସିଲ୍ କରାଯିବ। ତାଲାକୁ ଜଉମୁଦ ସିଲ୍ କରାଯାଇ ଚାବି ଟ୍ରେଜେରୀରେ ରଖାଯିବ। ଏତଦ୍ ବ୍ୟତୀତ କେବଳ ରତ୍ନଭଣ୍ଡାରରୁ ମହାପ୍ରଭୁଙ୍କ ଅଳଙ୍କାର ଅସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତରଣ ହେବ। ତେବେ ରତ୍ନଭଣ୍ଡାର ଭିତରେ ଥିବା ଅଳଙ୍କାରର ଗଣତି ମଣତି ଏବେ କରାଯିବ ନାହିଁ। ପ୍ରଥମେ ରତ୍ନଭଣ୍ଡାର ମରାମତି କରାଯିବ, ପରବର୍ତ୍ତୀ ସମୟରେ ଗଣତି ମଣତି କରାଯିବା ସମ୍ବନ୍ଧରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
କାଲି ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାରରେ ଯାହା ରତ୍ନ ଅଛି, ସେ ସମସ୍ତ ପଦାର୍ଥକୁ ଯୋଉ ଟେମ୍ପୋରାରୀ ଟ୍ରେଜେରୀ ହେଇଛି ମନ୍ଦିର ଭିତରେ, ସେଇଠିକି କେବଳ ସ୍ଥାନାନ୍ତର କରାଯିବ ଏବଂ ତାପରେ ଭିତର ଆଉ ବାହାର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଏଏସ୍ଆଇ ଆରମ୍ଭ କରିବ। ମରାମତି କାର୍ଯ୍ୟ ସରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। ମରାମତି ସରିବା ପରେ ତାପରେ ପୁଣି ରତ୍ନଭଣ୍ଡାର ଭିତରକୁ ସବୁ ସ୍ଥାନାନ୍ତରଣ ହବ ଏବଂ ଗଣତି ମଣତି ଆରମ୍ଭ ହବ।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।